ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା ଅନ୍ୟ ଏକ ଗ୍ରାମରେ ଯାଇ ପହଞ୍ଚିଲେ। ସେ ଗ୍ରାମରେ ବାବାଙ୍କୁ ଦେଖି ବହୁ ଆନନ୍ଦ। ସେ ଗ୍ରାମରେ ଏପରି ଶିକ୍ଷା ଥିଲା ଯେ ଛୋଟ ଛୋଟ ପିଲାମାନେ ବାବାଙ୍କୁ ଦେଖି ଧୂଳିରେ ଲମ୍ବ ଲମ୍ବ ହୋଇ ପଡ଼ିଯାଉଛନ୍ତି। ବାବାଙ୍କର ପାଦ ଆଗକୁ ଆଉ ଗଲା ନାହିଁ। ଏ ପିଲାଙ୍କର ଭକ୍ତି ଭାବନା ଦେଖି ସେହି ଗ୍ରାମରେ ରହିଗଲେ। ସହଜେ ଖରାଦିନ, ପାଖରେ ଗୋଟାଏ ପଦ୍ମ ପୁଷ୍କରଣୀ ଥିଲା। କେତେ ଜଣ ପିଲା ଢାଳ ବାଲ୍ଟି ଧରି ଧାଇଁ ଆସିଲେ। ପୋଖରୀକୁ ଗବ୍ ଗାବ୍ କରି ଡେଇଁ ପଡ଼ିଲେ, ମୁଣ୍ଡ ବୁଡ଼ାଇ ଗାଧୋଇ ପଡ଼ିଲେ। ବାଲ୍ଟିରେ ପାଣି ଆଣି ବାବାଙ୍କ ପାଦ ଧୋଇଦେଲେ। କିଛି ପିଲା ନିରଞ୍ଜନର ପାଦ ଧୋଇଦେଲେ। ନିରଞ୍ଜନ ଯେତେ ବାରଣ କଲେ ମଧ୍ୟ ପିଲାମାନେ କିଛି ବି ଶୁଣିଲେ ନାହିଁ। ଯନ୍ତ୍ର ଚାଳିତ ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇଗଲେ ଯେପରି ଗାଡ଼ିଟି ନୀରବରେ ଛିଡ଼ା ହୋଇ ରହେ, ବାବା ସେହିପରି ନୀରବରେ ଛିଡ଼ା ହୋଇ ରହିଥାନ୍ତି। କେତେ ଜଣ ବୟସ୍କ ବ୍ୟକ୍ତି ମଧ୍ୟ ଆସି ଶରଣ ହେଲେ। ପାଖରେ ବାବାଙ୍କୁ ସ୍କୁଲ ଗୃହରେ ନ ରଖାଇ କ୍ଲବ ଘରକୁ ନେଇଗଲେ। ଘରକୁ ପରିଷ୍କାର କରି ଧୋଇଦେଲେ। ବାବା କିନ୍ତୁ ମନେ ମନେ କ'ଣ ଗୋଟାଏ ଚିନ୍ତା କରୁଥାନ୍ତି। ବାବା ବକଳ ବରଡ଼ା ବାଡ଼ି ରଖିଲେ। ଗ୍ରାମରୁ ନଡ଼ା କିଛି ଆଣିଲେ ଓ ବାବାଙ୍କୁ ଦେଲେ। ବାବା ନଡ଼ା ବିଛାଇ ବସିଲେ। ଥଣ୍ଡା ପାଣି ପିଇ ଟିକିଏ ବିଶ୍ରାମ କରି କହିଲେ, ଏ ପିଲାମାନେ ତାଙ୍କ ଜୀବନରେ ବିଶ୍ୱ ବିଜୟୀ ହେବେ। ଏ ପିଲାର ଧର୍ମଜ୍ଞାନ ଏବେଠାରୁ ଆସିଯାଇଛି। ଗ୍ରାମବାସୀ କହିଲେ, ସେ ପିଲାମାନେ ବଡ଼ ଦୁଃଖୀ ଆଜ୍ଞା। ତାଙ୍କ ବାପା ହେଉଛନ୍ତି ଦୁଇ ଭାଇ। ଇଏ ହେଲା ବଡ଼ ଭାଇ। ଏହି ପୋଖରୀ ପାଖରେ ଖଣ୍ଡିଏ ଚାଳ ଘର କରି ରହିଛନ୍ତି। ତାଙ୍କର ଯିଏ ସାନ ଭାଇ ଗାଁ ଭିତରେ କୋଠା ଘର କରି ରହିଛନ୍ତି। ଏମାନଙ୍କର ଗୋଟିଏ ଭଉଣୀ, ଭଉଣୀର ନାଁ ହେଉଛି କନକଲତା। ବଡ଼ ଭାଇର ନାଁ ନରହରି, ସାନ ଭାଇର ନାଁ ନିରାକାର। ଖୁବ୍ ଭଲରେ ଚଳୁଥିଲେ, କିନ୍ତୁ ଭାରି ଲୋଭୀ। ପଇସାଟିଏ ଖର୍ଚ୍ଚ କରିବାକୁ କୁଣ୍ଠାବୋଧ କରନ୍ତି। ବାପା ମା ଏପରିକି ଝିଅକୁ ମଧ୍ୟ ପଇସା ଖର୍ଚ୍ଚ ଭୟରେ ବିବାହ କଲେ ନାହିଁ। ଝିଅର ବୟସ ଅଧିକ ହୋଇଗଲା, ଏଣୁ ସେ ତା ନିଜ ଇଚ୍ଛାରେ ଅନ୍ୟ ଜଣଙ୍କ ସାଙ୍ଗରେ ଚାଲିଗଲା। ଏବେ ଏହି ବଡ଼ ପୁଅକୁ ଘରୁ ବାହାର କରିଦେଇଛନ୍ତି। ଗାଁ ବାଲାଙ୍କ ସାହାଯ୍ୟରେ ଏହିଠାରେ ଖଣ୍ଡିଏ ଘର କରି ଏଠାରେ ରହୁଛନ୍ତି। ତାଙ୍କୁ ଗାଁ ବାଲା ସାହାଯ୍ୟ କରିଥିବାରୁ ସମସ୍ତଙ୍କ ସହିତ କଳି କରୁଛନ୍ତି। ଏତେ ଦୁଃଖ ପରେ ମଧ୍ୟ ଥରେ ରାତ୍ରିରେ ତାଙ୍କ ଜାମାତା କଳାକାର ରାତ୍ରିରେ ଏ ଘରେ ପଶି ଭଙ୍ଗାରୁଜା କରି ବହୁ ଖରାପ କାର୍ଯ୍ୟ କରିବାକୁ ଚେଷ୍ଟା କଲା। ବାବା କହିଲେ, ବାପାମାନେ, ତମେ ତାଙ୍କ କଥା ଟିକିଏ ବୁଝୁଥିବ। ଧର୍ମ ଏହିଠାରେ ବିରାଜମାନ କରିଛନ୍ତି। ଏହା ଧର୍ମର ପରୀକ୍ଷା। ଏମାନେ ଜୟଯୁକ୍ତ ହେବେ। ଏତେ ଦୁଃଖ କଷ୍ଟରେ ମଧ୍ୟ ଏମାନେ ପିଲାମାନଙ୍କୁ ଧର୍ମ ଶିକ୍ଷା ଦେଉଛନ୍ତି। ଯୁଗେ ଯୁଗେ ଧର୍ମର ଜୟ ସୁନିଶ୍ଚିତ।
ତମେମାନେ ଶୁଣ, ମୁଁ ମହାଭାରତରୁ କିଛି କହୁଛି। କୌରବ ପାଣ୍ଡବ ଦୁଇ ଗୋଟି ପରିବାର, କିନ୍ତୁ ତାଙ୍କର ରାଜ୍ୟ ଥିଲା ଏକ। କୌରବ ହେଲେ 100 ଭାଇ ଓ ଏକମାତ୍ର ତାଙ୍କର ଭଉଣୀ, ଭଉଣୀର ନାଁ ଥିଲା ଦୁଶୀଳା। ପାଞ୍ଚ ପାଣ୍ଡବ ପାଞ୍ଚ ଭାଇ ସମସ୍ତେ ମିଳିମିଶି ଚଳୁଥିଲେ। କୌରବ ବଂଶର ବଡ଼ ପୁଅ ଦୁର୍ଯ୍ୟୋଧନ ମାମୁଁ ବଂଶକୁ କୌଶଳ କ୍ରମେ ମାରିଦେଲେ। ତହିଁ ମଧ୍ୟରୁ ଏକମାତ୍ର ମାମୁଁ ଶକୁନି ଜୀବିତ ରହି ଶପଥ ନେଲା, କୌରବ ବଂଶକୁ ନିପାତ କରିବ। ଏଣୁ କୌଶଳରେ ଭଣଜା ଦୁର୍ଯ୍ୟୋଧନ ପାଖରେ ମନ୍ତ୍ରୀ ହୋଇ ରହିଲା ଓ ଚିନ୍ତା କଲା, ଏମାନଙ୍କୁ ପାଣ୍ଡବ ବ୍ୟତୀତ କେହି ମାରିପାରିବେ ନାହିଁ। ଏଣୁ କୌରବଙ୍କ ଜାମାତାଙ୍କ ଜରିଆରେ ଶତ୍ରୁତା କରିବାକୁ ଚେଷ୍ଟା କଲା। ଦୁର୍ଯ୍ୟୋଧନ ଓ ଯୁଧିଷ୍ଠିର ମଧ୍ୟରେ କପଟ ପଶା ଖେଳ କରାଇଲା। କପଟ ପଶା ଖେଳରେ ପଶା କାଠି କିନ୍ତୁ ଶକୁନି ପକାଉଥିଲା। ଶକୁନି ଯେଉଁ ପଶା କାଠି ରଖିଥିଲା, ତାହା ତାଙ୍କ ପିତା ଗାନ୍ଧାରସେନଙ୍କ ମୃତ୍ୟୁ ପରେ ତାଙ୍କ ଅସ୍ଥିରୁ ହିଁ ତିଆରି କରିଥିଲା। ପଶା ଖେଳରେ କପଟରେ ବାଜିରେ ବାଜି ରଖାଗଲା। ରାଜ୍ୟ, ରାଜମୁକୁଟ ଓ ଶେଷରେ ଦାସ ମଧ୍ୟ ହୋଇଗଲେ। ସର୍ବଶେଷରେ ଦ୍ରୌପଦୀଙ୍କୁ ବାଜିରେ ହାରିଗଲେ। 12 ବର୍ଷ ବନବାସ ଯିବାକୁ ହେଲା। 12 ବର୍ଷ ପରେ ଏକ ବର୍ଷ ଅଜ୍ଞାତ ବନବାସ ମଧ୍ୟ ରହିବେ। ଏହି ଏକ ବର୍ଷ ଅଜ୍ଞାତ ବନବାସ ମଧ୍ୟରେ ଯଦି ତାଙ୍କର କେହି ପରିଚୟ ପାଇଯାଆନ୍ତି, ତେବେ ପୁନରାୟ 12 ବର୍ଷ ବନବାସ ଯିବେ। ଏପରି ନିଷ୍ଠୁର ବାଜି ରଖି ମଧ୍ୟ ହାରିଗଲେ। ସତ୍ୟ ରକ୍ଷା କରି ବନବାସ ଗଲେ। ବଣରେ କୁଡ଼ିଆ କରି ରହିଲେ। ଥରେ ଜୟଦ୍ରଥ ସେ ବଣକୁ ଗମନ କରି ଦ୍ରୌପଦୀକୁ କୁଡ଼ିଆରେ ଏକୁଟିଆ ଥିବା ଅବସ୍ଥାରେ ପହଞ୍ଚିଗଲେ। ଜୟଦ୍ରଥକୁ ଦେଖି ପାଞ୍ଚାଳୀ ଯାହା ସତ୍କାର କରିବାର କଥା କରିଲେ। ଜୟଦ୍ରଥର କିନ୍ତୁ ଉଦ୍ଦେଶ୍ୟ ଥିଲା ମନ୍ଦ। ସମୟ ସୁବିଧା ଦେଖି ଦ୍ରୌପଦୀକୁ ବଳାତ୍କାର ଉଦ୍ୟମ କଲେ। ଦ୍ରୌପଦୀ ଜୟଦ୍ରଥ କବଳରୁ ମୁକୁଳିବାକୁ ବହୁ ଚେଷ୍ଟା କଲେ। ଜଣେ ପୁରୁଷର ଶକ୍ତି ପାଖରେ ନାରୀର ଶକ୍ତି ତୁଚ୍ଛ। ଶେଷରେ ଉଚ୍ଚ ସ୍ୱରରେ ବୃକୋଦର ବୃକୋଦର ବୋଲି ଡାକ ଦେଲେ। ପାଞ୍ଚ ପାଣ୍ଡବ କୁଡ଼ିଆ ନିକଟକୁ ଆସି ଦେଖନ୍ତି ତ ଜୟଦ୍ରଥ ବଳାତ୍କାର କରିବାକୁ ଚେଷ୍ଟା କରୁଛି। ଅର୍ଜୁନ ଆଦି ପାଞ୍ଚ ଭାଇଙ୍କୁ ଦେଖି ଜୟଦ୍ରଥ ଯୁଦ୍ଧ କଲା। ଯୁଦ୍ଧରେ ଜୟଦ୍ରଥ ହାରିଗଲା। ତାଙ୍କୁ ମାରିବାକୁ ସମସ୍ତେ ତାଙ୍କୁ ମାରିବାକୁ ଉଦ୍ୟକ୍ତ ହୁଅନ୍ତି। ଜୟଦ୍ରଥ ହାତ ଯୋଡ଼ି ଜୀବନ ଭିକ୍ଷା କଲା। ଏମାନେ ମଧ୍ୟ ଭାବିଲେ, ୟାଙ୍କୁ ମାରିଦେଲେ ଆମମାନଙ୍କର ଏକମାତ୍ର ଭଉଣୀ ଦୁଶୀଳା ବିଧବା ହୋଇଯିବ। ତାହାର ବୈଧବ ଯନ୍ତ୍ରଣା ଦେଖିବା ଅପେକ୍ଷା ୟାଙ୍କୁ କୌଣସି ଶିକ୍ଷା ଦେଇ ଛାଡ଼ିଦେବା ଭଲ। ଆଉ ତାକୁ କେହି ନ ମାରି ଭୀମଙ୍କର ଗୋଡ଼ ତଳେ ଗଳାଇ ଦେଇ ଛାଡ଼ିଦେଲେ। ଏହା ଏକ ଘୋର ଅପମାନ। ଏଣୁ ଜୟଦ୍ରଥ ଗୃହକୁ ନ ଯାଇ ବନ ମଧ୍ୟରେ ତପସ୍ୟାରେ ନିମଗ୍ନ ହେଲା। ଘୋର ତପସ୍ୟା ବଳରେ ମହାଦେବଙ୍କୁ ପ୍ରସନ୍ନ କରି ବର ମାଗିଲା। ମହାଦେବ କହିଲେ, କି ବର ମାଗୁଛ ମାଗ। ଜୟଦ୍ରଥ କହିଲେ, ମୋତେ ଏହି ବର ଦିଅନ୍ତୁ, ପାଞ୍ଚ ପାଣ୍ଡବକୁ ମୁଁ ମାରିଦେବି, ଶିବ କହିଲେ, ମୋତେ ସେ କଥା କହନା, ଅର୍ଜୁନକୁ ମୋର ଭାରି ଡର। ମୋତେ ଥରେ ଧନୁରେ ପୁରାଇ ବୁଲାଇ ବୁଲାଇ ଯେଉଁ ହରକତ କରିଛି, ତାକୁ ମାରିବା ପାଇଁ ମୁଁ ବର ଦେଇପାରିବି ନାହିଁ। ଏତିକି ବର ଦେଇପାରେ, ତମେ ଅନ୍ୟ ଚାରି ପାଣ୍ଡବକୁ ଯୁଦ୍ଧରେ ହରାଇ ପାର, ତୁମକୁ ସେମାନେ ଜିତି ପାରିବେ ନାହିଁ, କିନ୍ତୁ ଅର୍ଜୁନକୁ ନୁହେଁ। ଜୟଦ୍ରଥ ଫେରିଆସି ଦୁର୍ଯ୍ୟୋଧନକୁ କହିଲା ଓ ତା ପାଖରେ ରହିଲା, ନିଜ ରାଜ୍ୟକୁ ଆଉ ଗଲା ନାହିଁ। ପିଲା ଛୁଆ ସମସ୍ତେ ସେଇଠାରେ ରହିଲେ। ଏହିଠାରେ ଗୋଟିଏ କଥା, ଶ୍ୱଶୁର ଘର ଯଦି କୂଳ ରକ୍ଷା କରିବାକୁ କେହି ନଥାନ୍ତି, ତେବେ ଝିଅକୁ ଘରେ ରଖନ୍ତି ଓ ଜୋଇଁକୁ ଘର ଜୋଇଁଆ କରି ରଖନ୍ତି। ଏହା ଏକ ଧର୍ମ କଥା, ଏହା ଏକ ଧର୍ମ କାମ। କିନ୍ତୁ ନିଜ ବଳରେ ଆତ୍ମଗର୍ବୀ ହୋଇ ଯେଉଁ ବ୍ୟକ୍ତି ଶ୍ୱଶୁର ଘରେ ଖୋସାମତିଆ କରି ନିଜର ପତିଆରା ଜାହିରି କରିବାକୁ ଶାଳକମାନଙ୍କ ମଧ୍ୟରେ ଗୁପ୍ତ କଳି ଲଗାଉଥାଏ, ପେଲି ପଶିଥାଏ, ତାକୁ ଘର ଗେଞ୍ଜା ଜୋଇଁ କୁହାଯାଏ। ନିଜର କିଛି ଅଧିକାର ନଥିବ, ପିଠିରେ କେବଳ ଶାଳକର ମୋହର ଲଗାଯାଇଥିବ। ପଚାରିଲେ କହିବ, ମୋର କଣ ଅଛି, ମୋ ଶଳାର ଅଛି। କିନ୍ତୁ ଦିନେ ଏପରି ମାୟା ହେବ, ମାୟାରେ ଦିବସରେ ଅନ୍ଧାର ହେବ। ଜୟଦ୍ରଥ ମଲା ପରି ଏମାନେ ମରିଯିବେ। ତମେମାନେ ସେ ନିରୀହ ପରିବାରକୁ ସାହାଯ୍ୟ କରୁଥାଅ, ତମମାନଙ୍କର ଧର୍ମ ହେବ। ଗ୍ରାମବାସୀ କହିଲେ, ସେ ଭାଇ ତ ଭଲ ମନ୍ଦରେ ସେଇଠିକି ଧାଇଁଛି, ତାକୁ ସାହାଯ୍ୟ କରୁଛି। ବାବା କହିଲେ, ଏହାଠାରୁ ଧର୍ମ କାମ ଆଉ କଣ ଅଛି? ସେ ଧର୍ମକୁ ଜଗିଛି। ସେ ବ୍ୟକ୍ତି ନିଶ୍ଚୟ ଦିନେ ଧର୍ମର ପରୀକ୍ଷାରେ ଜୟ ହେବ, ଏମାନେ ପରାଜୟ ଭୋଗିବେ। ଏହି ଭାଇ ସେମାନଙ୍କ ମୁହଁରେ ଆହାର ଦେବ। ହେଉ ବାପା, ବହୁତ ଗରମ ହେଉଛି, ପାଣି ଆଣ, ଏହି ପଦ୍ମ ପୋଖରୀରୁ ପାଣି ଆଣ, ତାହା ଦେହ ପକ୍ଷରେ ହିତକର। ଉଠ ବାପା, ଯିବା। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।